ଆରେ ବେଙ୍ଗ, କ'ଣ ଅଛି କିରେ ମୋବାଇଲ?
ନାଇଁ, ମୁଁ ତ କିଛି ନାହିଁ।
କଣ ଗୋଟେ ଦେଖଉଥିଲା ମୋବାଇଲରେ।
କ'ଣଟା?
କଣ ରିଲି।
ରିଏଲି?
ହଁ।
କି ରିଏଲି?
ଏ କଣ ନାଚୁଛନ୍ତି ସବୁ।
Instagram video.
ନାଇଁ, ଆଜିକାଲି ପାଠ ପଢ଼ା ହେଉଛି ନା ଇନଷ୍ଟାଗ୍ରାମ ଭିଡ଼ିଓ ସବୁ ଦେଖା ହେଉଛି? ଆଁ, ଏ ଶୁଣୁ, ସେ କ'ଣ ସେ ପିଲାମାନେ ଯେଉଁ କ'ଣ ଡେଇଁ ଡେଇଁ ଥେଇ ଥେଇ ହେଉଛନ୍ତି, ସେସବୁ ଆମର ଯେମିତି ନ ହୁଏ। ଶୁଣୁ, ଭଲ ପାଠ ପଢ଼ୁଛୁ, ଗୋଟେ ବୋଲି ଝିଅ ବୋଲି ଯେତେବେଳେ ଯାହା କହୁଛୁ ଆଣିକି ଦେଉଛି, ତା ମାନେ ନୁହଁ ଯେ ସେ ଶୁଣୁ, ଆଜିକାଲି ପିଲାମାନେ କ'ଣ ସେ ସବୁ କ'ଣ କ'ଣ ରିଲ୍ ଫିଲ୍ କ'ଣ ଥେଇ ଥେଇ ହେଉଛନ୍ତି, ସେସବୁ ମୋର ଦରକାର ନାହିଁ। ସବୁ କରିବୁ, ବାପ ନାଁ କେତେବେଳେ ତଳେ ପକେଇବୁନି କହିଦେଲି। ପାଠ ପଢ଼ୁଛୁ, ପାଠରେ ଧ୍ୟାନ ଦେ, ଶୁଭିଲା? ଯା ପାଠ ପଢ଼ିବୁ, ଯା ପାଠ ପଢ଼ିବୁ ଯା। ବେଙ୍ଗମା, ମୁହଁଟା କାଇଁ ମୋଡ଼ୁଛୁ? ମୁଁ ମାରିଦେବି ମୂର୍ଖ ମାଇକିନା, ମୁଁ ବି ସାଇଜ ହେଇଯିବ କଥା। ଶୁଣ, ଆଜିକାଲି ପିଲାମାନେ ସେ ମୋବାଇଲ କ'ଣ ସବୁ ସେ ରିଲ୍ ଫିଲ୍ କ'ଣ ଏମିତି ମୋବାଇଲଟା ଏମିତି ଉପରୁ ମାନେ ମାଙ୍କଡ଼ ଲାଞ୍ଜ ଟେକିଲା ଟେକି ଦେଇକି କ'ଣ ସବୁ କରୁଛନ୍ତି। ଶୁଣ, ଝିଅକୁ ସବୁବେଳେ ଗୋଡ଼େ ଗୋଡ଼େ ଜଗିବ, ଏସବୁ ଫାଲତୁ ଧନ୍ଦା ଯେମିତି ଝିଅ ନ କରେ। ପାଠ ପାଠ ବ୍ୟତୀତ ଘର କାମ ଭଲସେ ଶିଖାଅ। ଜାଣିଛ, ମୋର ଯେତିକି ଅଛି ଥାଉ କି ନଥାଉ, କିନ୍ତୁ ମାନ ସମ୍ମାନ ଟିକେ ଅଛି, ସେତକ ଯେମିତି ଗାଁରେ ମୋର ନଯାଏ, ବୁଝିପାରିଲ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବେଙ୍ଗ ମା ଯଦି କିଛି ଅସୁବିଧା ହୁଏ, ତାହେଲେ ତମକୁ ଆଗ ବିଷ ଦେଇ ମାରିଦେବି।
अरे देवा हो देवा, जय गणपति देवा।
ଓ ପ୍ରେମ କଲେ ଉଛୁଳି ପଡୁଛି।
ମଫସଲି ଟୋକା ତୋର ଭାରି ଷ୍ଟାଇଲି। ଦେଖିଲା ଦିନୁ ତତେ ମୁଁ ପାରୁନି ଭୁଲି।
ହଁ, ଦେଖନ୍ତୁ, ଏବେ ଆମେ ଆସିକି ନଈ କୂଳରେ ପହଞ୍ଚି କ'ଣ?
ରୁହ ମ। ଖାଲି ବ୍ଲଗ। ଘରେ ଜାଣିଲେଣି କି ନାଇଁ? ଆମ ଘରେ ମୋତେ ପାଟି କରୁଛନ୍ତି। ମୋ ବାପା ମୋତେ କହିଛନ୍ତି, ଏଇଥରକ ଯଦି ମୁଁ ବ୍ଲଗ୍ କରିବି ତାହେଲେ ଘରୁ ମୋତେ କାଢ଼ିଦେବେ। ଆଉ ମୁଁ ୟା ଭିତରେ ମୁଁ ଜାଣିନି, ମୁଁ ତମକୁ ଏତେ ବି ଭଲ ପାଇଯାଇଛି ଯେ ଆଉ ମୁଁ ତମକୁ ବି ଛାଡ଼ିକି ରହିପାରିବିନି।
ଓହୋ, କ'ଣ ହେଇଗଲା?
ମୁଁ ଯେମିତି ବ୍ଲଗକୁ ଛାଡ଼ି ପାରିବିନି, ମୁଁ ତମକୁ ବି ସେମିତି ଛାଡ଼ି ପାରିବିନି। ଏଇଥରକ ଯଦି ବାପା ବିଗିଡ଼ିବେ, ମୁଁ ସିଧା ଡେଇଁକି ତମ ପାଖକୁ ପଳେଇ ଆସିବି।
ଓହୋ ଧନ, ତମେ ଟେନସନ୍ କାଇଁ ହଉଛ? ଦେଖୁନ, ତମେ ଡେଇଁକି ପଳେଇ ଆସୁଛ, ତମେ କ'ଣ ବେଙ୍ଗ? ଆରେ ସେଇଥିପାଇଁ ତମ ଗାଁରେ ଦେଖୁନ, ତମ ବେଙ୍ଗୁଲି ବେଙ୍ଗୁଲି ଲାଗୁଛନ୍ତି। ଉଠ ମ, କେତେ ବେଳ ହେଲାଣି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ବାପା।
ଆରେ, ଇଏ କିଏ?
ଇଏ ବାପା, ଇଏ।
ହଁ, ବାପା ବାପା, ମୁଁ ତ ତୋ ବାପା, ସମସ୍ତେ ଜାଣିଛନ୍ତି। ଇଏ ବନ୍ଧୁ ବାନ୍ଧବଠୁ ଏ ଗାଁ ବାଲା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ଜାଣିଛି ମୁଁ ତ ବାପା। ମୁଁ ପଚାରୁଛି, ଏ ଝିଅ କିଏ?
ଇଏ ନାଇଁ ମାନେ ଇଏ ଯୋଉ ନାଇଁ ମାନେ ଆମ ସେଇ ଯୋଉ ଶେଷ ମୁଣ୍ଡ ଘନିଆ, ଇଏ ତାରି ଝିଅ ବେଙ୍ଗୁଲି।
ଆରେ, ସେ ଘନିଆ ଭାଇ ଝିଅ?
ହଁ।
ସେଠି କାହିଁକି ଆସିଛି?
ଇଏ ଆମ ଘରେ ବରା ଛାଣି ବୋଲି ଆଇଛି।
ବରା ଛାଣିବ? ବୋଝେଇବି ତ ଥରେ କିଛି। କାହିଁକି ଏଠିକି ଆସିଛି, ତାକୁ କିଏ ଆଣିଛି, କ'ଣ ପାଇଁ, ମତେ କହ, ବୁଝେଇକିରି କହ।
ବାପା, କଥା କ'ଣ କି?
ହଁ।
କହୁନ।
ବାପା, ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ଭଲ ପାଏ, ହେଲେ ଆମ ଘର ଲୋକ ରାଜି ହଉନାହାନ୍ତି। ମୋ ବାହାଘର ଆଉ କୋଉଠି ଠିକ୍ କରିଦଉଛନ୍ତି। ସେଥିଲାଗି ମୁଁ ତାଙ୍କ ଭରସାରେ ମୁଁ ଆମ ଘର ଲୋକଙ୍କୁ ଛାଡ଼ି ପଳେଇ ଆସିଛି ତାଙ୍କ ପାଖକୁ।
ବାପା, ତମେ କୁହ, ମୁଁ ବି ତାକୁ ବହୁତ ଭଲ ପାଏ, ଆଉ ତମେ କ'ଣ କହୁଛ କହୁନ।
କ'ଣ କହିବ? ତ ଭଲ ପାଇଲୁଣୁ ଯେତେବେଳେ, ମୁଁ ଆଉ କ'ଣ କହିବି ତାକୁ?
ଏଇ ଦେଖରେ, ଘନ ଯାଉଛି।
ଆଚ୍ଛା, ଏଇ ଯୋଉଟା କାହାର? ସେ ରାମାର, ରାମା ଖୁଣ୍ଟିଆର ଟି, ରାମା ଖୁଣ୍ଟିଆ ବିଲ ଏଇଟା। ତୁ ଠିକ୍ ସେ ଜାଣିଛୁ ତ? ହଉ ହଉ। ଏ ଘନ ମଉସା, ଆଇଲ ଆଇଲ। ଏଇ ତମର ଯୋଉ କହିଥିଲି, ତମର ଯୋଉ ଲାଟ୍ରିନ୍ ମୁଁ ଦେଖିବାକୁ ଆସିଥିଲି, ତମ ଜାଗା ଠିକ୍ ଠାକ୍ ହେଇଯାଇ ସବୁ। ସେ ତମ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ଟା ଟିକେ ମୋତେ ନେଇକିରି କାଲି ଦେଇ ଆସିବ।
ହଉ ହଉ ହଉ, କୋଉଠି? ପଞ୍ଚାୟତ ଅଫିସ?
ପଞ୍ଚାୟତ ଅଫିସ ପାଖରେ ଦେଇ ଆସିବ। ଏ ଘନ ମଉସା, ଏ ଯୋଉ ମୁଁ ଶୁଣିଲି କାଳେ ତମ ଝିଅକୁ ସେ କୋଳିଆ ପୁଅ ନେଇ ପଳେଇଛି।
ମୁଁ ଶୁଣିଲି ତୋ ବୋଉ ପଛପଟେ ଯୋଉ କଖାରୁଟା ଲଗେଇ ନଥିଲା, ତାପରେ ମାଙ୍କଡ଼ ଡେଇଁକି ଫଟେଇ ଦେଇଛି, ଫଟେଇ ଦେଇଛି।
କି ଅବାନ୍ତରିଆ ବୁଢ଼ାଟା ମୁଁ ଦେଖୁଛି।
ଆରେ ପୁଅ ଧନ,
ତୋ ଝିଅ କ'ଣ କୋଉ ଟୋକା ସାଙ୍ଗରେ ପଳେଇ ଯାଇଛି?
ଆଲା ମାଉସୀ, ତୋ ମୁହଁକୁ ଟିକେ ଲାଜ ନାହିଁ? ଏ ପାଚିଲା ବାଳିର କଳା କଲିକି ବୁଲୁଛୁ।
ହଁ, ବାରିଖିଆ ଭାରି ଟିଙ୍ଗା ଅଛି।
ଏଠି କ'ଣ କାର ଝୁଲୁଛି କଖାରୁ? ହଁ, ଏଇ କିଭଳିଆ ମାଇକି ତମେ? ଶଳା ଗାଁ ଦାଣ୍ଡ ମୋ ବାଟ ଚାଲିପାରୁ, ଯିଏ ଦେଖୁଛି କହୁଛି, ହଇରେ ଘନ, ତୋ ଝିଅକୁ କୁଳିଆ ପୁଅ ନେଇକି ପଳେଇଲା, ହଇରେ ଘନ, ତୋ ଝିଅଟା କୋଉ ଟୋକା ସହିତ ପଳେଇଲା। ମାଇକିନା ହାଣିଦେବି ସିଧା କରିକି।
ମଲା, ମୋର ଭୁଲ କଣ ବା? ତମକୁ କହିଥିଲି ତମ ଝିଅକୁ ଆଣି ସେ ଆଣ୍ଡୁ ମାଣ୍ଡୁ ସାଣ୍ଡୁ ଫୋନ ଆଣିକି ଦବା ପାଇଁ?
ଆଲୋ ମୂର୍ଖ ମାଇକିନା, ସେଟା ଆଣ୍ଡୁ ମାଣ୍ଡୁ ସାଣ୍ଡୁ ଆଣ୍ଡ୍ରଏଡ ମୋବାଇଲ।
ସେ ଯାହା ହଉ, କାହିଁ କିଣି ଦଉଥିଲ କି ଝିଅକୁ? ଖାଲି ଦିନ ରାତି ଥେଇ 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 ହଉଥିଲା।
କହିଲେ ଏ ମୂର୍ଖ ମାଇକିନା, ଝିଅଟା କଲେଜରେ ପାଠ ପଢୁଥିଲା, ଆଣ୍ଡ୍ରଏଡ ମୋବାଇଲ ଖଣ୍ଡେ ଦେଲି, ଆଉ ତାକୁ ଜଗିକି ବସିଥାନ୍ତେ, କେତେବେଳେ ଝାଡ଼ା ଯିବ, କେତେବେଳେ ଗାଧେଇବ, କେତେବେଳେ କଲେଜ ମୁଁ ଜଗି ବସି।
ଆଉ ମୁଁ ଜଗି ବସି, ଆଉ ଘର ଦାକର କାମଟା କିଏ କରିବ?
ମାଇକିନା ମୁଣ୍ଡକୁ ପିଟି ଦେବି, ଚିହ୍ନିଛୁ ନା?
ନମସ୍କାର ନମସ୍କାର। ଆଉ ଘନ ଭାଇ କାହିଁ ଡାକିବି, ମୁଁ ତ ସମୁଦି ଡାକିବି।
ଠିଆ ଠିଆ।
ମତେ
ଠିଆ। ଶଳା ମୋରି ଘରକୁ ଆସି ମୋ ଘର ଭିତରେ ବସି କହିଲା ସମୁଦି ଘନ ଭାଇ। ତୁ କୁଆଡ଼େ ସମୁଦି ମୋର?
ତୁମ ଝିଅକୁ ମୋ ପୁଅ ବାହାଲା।
ହଁ।
ଆଉ ତୁମ ସମୁଦି ନୁହଁ ଆଉ କ'ଣ? ଆ ଦେଖ, ଏଇ ତ ଅସୁବିଧା। ଆଉ
ମନେ ମନେ ସେ ପରିବା କଟା ଛୁରୀଟା ଆଣିଲା, ପେଟରେ ପୁରେଇ ଦିଏ।
ଆଉ ମୋ ପେଟରେ କି ଅଦ୍ଭୁତ କଥା, କାହିଁକି କାହିଁକି?
ଶଳା ଏକ ତ ମୋର ଇଜ୍ଜତ ପକେଇକି ମାନେ ମାଟି କରି ସାରିଲୁଣୁ। ଗାଁରେ ଲୋକ ମତେ ବାଟ ଚଲେଇ ଦଉନାହାନ୍ତି। ଯିଏ ଦେଖୁଛୁ କହୁଛି ହଇରେ ଘନ, ତୋ ଝିଅକୁ କ'ଣ କୁଳିଆ ପୁଅ ନେଇଗଲା।
ମତେ କଣ ଭଲ ହେଇଛି?
ଭଲ ହେଇଛି। ମୁଁ ହଇରେ ଶ୍ୱଶୁର ପୁଅ, ଯଦି ତୋ ଝିଅଟା ହେଇଥାନ୍ତା ୟା କହିଥାନ୍ତୁ।
ଶୁଣ, ସେଇ ପୁରୁଣା କଥା କାହିଁ ମନେ ପକଉଛ? ମୋ କଥା ଟିକେ ଶୁଣ।
ଗଲେ ଟିକେ ଚାହାରେ ବିଷ ମିଶେଇକି ନେଇ ଆସିବ।
ବହୁତ କଥା କହିଲ, ମୁଁ ବହୁତ କଥା ଶୁଣିବି, କିନ୍ତୁ ତୁମ ଝିଅ ମୋ ପୁଅକୁ ବାହା ହେଇଯାଇଛି, କ'ଣ କ୍ଷତି ହେଲା? ଆଉ ମୁଁ ତମକୁ ଆଉ ଦିନେ ଆସିବିନି କହିବାକୁ। ଆଉ ତମେ କ'ଣ କରୁଛ କର, ତୁମେ ଯୋଉ ବଡ଼ ପାଟି କରୁଛ, ସେଇ ପୁରୁଣା କଥା ଦୋହରଉଛ। ମୁଁ ବର୍ତ୍ତମାନ ଯାଉଛି ମୋ ଗାଁରେ ମୋ ସାହି ଭାଙ୍ଗି ମାଛ ମାଂସ ଅଣ୍ଡା ଚିକେନ କରି ଭସେଇବି, ସମସ୍ତଙ୍କୁ ଭୋଜି ଭାତ ଦେବି। ତୁମେ କ'ଣ କରିବ ମୁଁ ଦେଖିବି।
ଠେଙ୍ଗାଟା ପୁରେଇ ଦେବି, ଠେଙ୍ଗାଟା ପୁରେଇ ଦେବି। ବେଶୀ କଥା ଦେବୁ କୋଉ ମୁଁ ତ ମୋର ଟିକେ ଲାଜ ସରମ ନାହିଁ। ମତେ ଆଜି କହୁଛୁ କ'ଣ ନା ସମୁଦି ସମୁଦି। ଏଇଠି ଅନେଇଲୁ, ତୁ ବି ଯଦି ଏତେ କଥା କହୁଛୁ ତାହେଲେ ମୋର ବି ଗୋଟେ କଥା ଲେଖିଦେଇକି ମନ କଥା ଗଲେ ଝିଅକୁ କହିଦେବୁ। ଯଦି ତୁ ତୋ ଇଚ୍ଛାରେ ଗାଁ ସାରା ଲୋକ ଯଦି ଭୋଜି ଭାତ ଚିକେନ ମଟନ ବାଣ୍ଟିବୁ, ତାହେଲେ ଏଇଟା ବି ମନେ ରଖିଥା, ରାତି ପାହିଲେ ମୁଁ ବି ନଣ୍ଡା ହେଇ ଶୁଦ୍ଧକ୍ରିୟା କରି ଝିଅ ନାଁରେ ପିଣ୍ଡଦାନ କରିଦେବି। ଯା।
ଆରେ ଆମ ଗାଁ କଥା, ଆମ ସାହି ପଡ଼ିଶା କଥା, ଆମ ପରିବାର କଥା, ଏଇ କଥାଟାକୁ ଏତେ ଉଗ୍ର ରୂପ ନେଉଛ?
ନା ଉଗ୍ର ରୂପ ନେବିନି? ଏ କୁଳିଆ ରାତି ପାଇଲେ ଘନ ଭାଇ ଘନ ଭାଇ କରିକି ନମସ୍କାର ଟିକେ କରୁଥିଲା, ଚାହା ଟିକେ ପିଇବା ପାଇଁ ଡାକୁଥିଲା। ଆଜି ମୋ ଝିଅଟା ତା ଘରେ ସେ ରଖିଥିଲା। ଏଇଟା କ'ଣ ତାର ସଂସ୍କାର? ଏଇଟା କ'ଣ ତାର ସଂସ୍କୃତି? ଏଇଟା କ'ଣ ତାର ଇତିହାସ, ଭୂଗୋଳ, ବିଜ୍ଞାନ, ସାହିତ୍ୟ?
ସରପଞ୍ଚ, ତୁମେ ହେଲ ଏ ଏରିଆର ସରପଞ୍ଚ, ମୋଠୁ ବୟସର ସାନ, ସାନ କି ନାଇଁ କୁହ? ଅବଶ୍ୟ ସାନ ହେଲେ ବି ତୁମେ ପଦରେ ବଡ଼ ଅଛ। ମୋର କହିବା କଥା ହେଉଛି, ତା ଝିଅଟା କ'ଣ ମୋର ନ ଆସିଥିଲେ ମୋ ପୁଅଟାକୁ ଟାଣି ଆଣିଲା କି? ତା ଝିଅ ଆସିଲା ବୋଲି ମୋର ବୋହୂ ଦରକାର ଥିଲା, ମୋର ବୋହୂ ହେଲା, ଅସୁବିଧା କ'ଣ ହେଲା?
ଆରେ କୁଳିଆ, ନା କ'ଣ କହିଲୁ? ତୋର ବୋହୂ ଦରକାର ଥିଲା?
ହଁ।
ମୋ ଝିଅ ତୋ ଘରକୁ ପଳେଇଥିଲା?
ହଁ।
ଯଦି ମୋ ଝିଅ ତୋ ଘରକୁ ପଳେଇଥିଲା, ତୁ ତ ମୋ ଗାଁର, ମୋ ସାହିର, ମୋ ଘର ଗୋଟେ ବାଇଟେ, ତୁ ମୋ ପାଖକୁ ଆଇଲୁନି, ମୋ ଝିଅକୁ ନେଇକି ମୋ ପାଖକୁ ଆଇଥାନ୍ତୁ, କହିଥାନ୍ତୁ ଘନ ଭାଇ ଦେଖେ ତୋ ଝିଅ ମୋ ପୁଅକୁ ଭଲ ପାଉଛି, ସେଥିପାଇଁ ରାତି ରାତି ପଳେଇଥିଲା, ଆଉ ତୋ ଝିଅକୁ ରଖେ। ତାହେଲେ ମୁଁ ଜାଣିଥାନ୍ତି ତୁ ଶଳାଟି ଗୋଟେ ଭଦ୍ର ଲୋକ। ହେଲେ ଏବେ ଜାଣିଲେ ତୁ ଶଳାଟି ବଡ଼ ଅଭଦ୍ର।
ଆରେ ଏଇଟା ପିଠା ନା ମିଠା, ତୋ ଘରକୁ ନେଇକି ତ ଫେରେଇଥାନ୍ତି। ସରପଞ୍ଚ ବାବୁ ଡାକିଲେ ବୋଲି ମୁଁ ଏଠିକି ଆସିଛି। ସାଢେ ମୋର ମାଉଁସ ଭାତ ଗାଁଟା ସାରା ଖାଇ।
ହଁ, ମୋ ପଡ଼ିଆ ପଡ଼ିଥିଲା, ମୁଁ ଆଇକି ଏଠି ବଇଛି। ଆଉ
ରୁହ, ଆର ସମାଧାନ ନିଶ୍ଚୟ ହବ। ଆମେ ବସିଛେ ମାନେ ଆର ସମାଧାନ ନିଶ୍ଚୟ ହବ।
ଦେଖିଲ ମୋ ପୁଅ କେମିତି ସଂସ୍କାର ଦେଖିଲ? ବହୁତ ଚିନ୍ତା କରନା, ତୋ ପାଇଁ ଶ୍ୱଶୁର ଅଛି।
ଆପଣ ସମାଧାନ କରିବେ ନା? ଅଲରେଡ଼ି ମୁଁ ତ ଶୁଦ୍ଧି ହେଇସାରିଛି, ମୋ ଝିଅ ଅଲରେଡ଼ି ମୋ ପାଇଁ ମରିଯାଇଛି, ମୁଁ ଶୁଦ୍ଧକ୍ରିୟା କରିଦେଇଛି, ପିଣ୍ଡ ବି ଦାନ କରିଦେଇଛି, ନଣ୍ଡା ହେଇଯାଇଛି, ମୋର ଆଉ କିଛି କହିବାର ନାହିଁ।
ଓହୋ, ସେପଟେ ମଟନ ହେଇଛି, ଏପଟେ କଥା କିଏ ଶୁଣୁଛି ମ?
ଇରେ ତମେ ମୋ ସାହି ଲୋକଟି, ମୋ ପଡ଼ିଶା ଲୋକଟି।
କୁଳିଆ, ତୁ କଣ ମଦ ମାଉଁସ ସବୁ କରିଛୁ? ଏ ପତ୍ର ପକା, ସେପଟେ ଯାଇ ଖାଇବା।
ଏ ବଉସା, ଏ ବଉସା, ତମର ଏ ବୁଢା ବୟସରେ ଉଠୁଛି?
No, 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 no.
ବା ବା ବା, ବଢିଆ ବଢିଆ, ମାନିବାକୁ ପଡ଼ିବ ମୋ ସାହି ଭାଇ, ମୋ ପଡ଼ିଶା ବନ୍ଧୁମାନଙ୍କୁ ମାନିବାକୁ ପଡ଼ିବ। ନା ନାଇଁ ସରପଞ୍ଚ ବାବୁ, ମୋର ଭୁଲ ହେଇଗଲା।
ବାପା କେହି ନଥାନ୍ତୁ, କିନ୍ତୁ ତମ ପାଖରେ ତମ ଜ୍ୱାଇଁ ଅଛି।
ମୁଁ ଟୋଟାଲ ମୁହଁକୁ ଅନେଇବିନି। ମୋ ଘର ନେଇ ଘରେ ଥୋଇଦେଲୁ ତ, ସେଥିପାଇଁ କହୁଛି ଜ୍ୱାଇଁ ଅଛି। ସରପଞ୍ଚ ବାବୁ, ଯାହା ନ୍ୟାୟ କଲେ ଆପଣ ବହୁତ ବଢ଼ିଆ କଲେ। ମୁଁ ମୂଳରୁ ମନା କରିଥିଲି ଯେ ମୋର ଏ ସଭା ସମିତି ନ୍ୟାୟ ଫାୟ କିଛି ଦରକାର ନାହିଁ। ମୁଁ ତ ଅଲରେଡ଼ି ମୋ ଝିଅ ପାଇଁ ମୁଁ ଅଲରେଡ଼ି ପିଣ୍ଡଦାନ କରିଦେଇଛି, ଶୁଦ୍ଧିକ୍ରିୟା ହେଇଯାଇଛି, ଶୁଦ୍ଧି ହେଇଯାଇଛି। ମୋର ଝିଅ ବୋଲି କେହି ନାହାନ୍ତି। ଚାଲ ଘରକୁ ଚାଲ।
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ବେଙ୍ଗୁଲିକୁ ବହୁତ ଭଲ ପାଏ।
ଏଇଠି ଶୁଣୁଛ, କାହିଁ ଏମିତି ହଉଛ? ମୋର 6ଟା ନୁହେଁ କି 9ଟା ନୁହେଁ, ଗୋଟାଏ ବୋଲି ଝିଅ। ମାନିଯାଅ, କଥା ମାନିଯାଅ, ମା ମନ ଟିକେ ବୁଝ।
କାହିଁ ତୁ 22ଟା ଜନ୍ମ କଲୁ? ମୁଁ କ'ଣ ମନା କରିଥିଲି? ଏଠି ସଭା ମଝିରେ ଆସି ଗୋଟେ ମୋର ନାକ କାଟୁଛୁ। ଛାଡ଼ ଛାଡ଼, ସେମିତି ତ ମୋହ ଚାହିଁବାକୁ ମୋର ଇଚ୍ଛା ନାହିଁ। ସାଇ ଭାଇ ଗାଁ ଭାଇ ଗୁଡ଼ା ବସିଛନ୍ତି ତ କ'ଣ ଗୋଟେ ସଭା ମଝିରେ ନିଜ ଝିଅଟାକୁ ପୁଅଟା ଗୋଟେ ବେଜିତ କରିବୁ? ହଉ ହେଲା ହେଲା, ଉଠ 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 ଉଠ, ଛାଡ଼। ଖାଲି ଗୋଟିଏ ବୋଲି ଝିଅ ବୋଲି ନା ମୁଁ କିଛି କହିପାରୁଛି ନା ସହିପାରୁଛି। କିନ୍ତୁ ବାପା, ଏଗୁଡ଼ା କ'ଣ ଯାହା ହେଲା କ'ଣ ସବୁ ଠିକ୍ ହେଲା? ଏବେ ସିନା ସମସ୍ତଙ୍କ ଆଗରେ ସଭାଟା ବସିଛି, ସାଇ ଭାଇମାନେ ବସିଛନ୍ତି, ଠିକ୍ ଅଛି, ମୁଁ ବୁଝି ଯାଉଛି, କ୍ଷମା କରିଦେବି, ହେଲେ ମନ ଭିତରେ କ'ଣ କଥାଟା ସବୁଦିନ ପାଇଁ ଯିବ? କିନ୍ତୁ ଏତିକି ମନେ ରଖିଥାଅ, ମୁଁ ତମ ଭୋଜି ଖାଇବା ପାଇଁ ଯିବିନି, ଯିବି ନାହିଁ। ଚାଲ ଚାଲ।
ବାପା, ବାପା, ଆଉ କାହିଁ ବସିଲ? ଆଉ ମଟନ ମତେ ତ ଦବ ବୋଲି କହିଛ। ଦିଅ, ଲୋକମାନେ ବସିଲେ ଖାଇବେ ଆଉ ପିଇବେ, ଆମେ ଯାଉଛୁ ଘରକୁ, ଆସ।
ଆରେ ଗାଁ ବାଲା ସମସ୍ତଙ୍କ ପାଇଁ ହେଇଛି, ତୋ ପାଇଁ କ'ଣ? ଚାଲ। ହଉ, ଆପଣମାନେ ଚାଲନ୍ତୁ, ଆମ ଘରକୁ ଯିବା, ମାଉଁସ ଭାତ ଖାଇବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେ ଭାତଟେ ହେବ ଡାଲିଟେ ହେବ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆଜି ଗୋଟେ ବଢ଼ିଆ ସୁନ୍ଦର କମେଡ଼ି ଭିଡ଼ିଓ ଆମେ ସୁଟ୍ କରୁଥିଲୁ। ମୋ ସହିତ ଅଛନ୍ତି ଆମର କ୍ରୁ ମେମ୍ବର, ଟିମ୍ ମେମ୍ବର, ଆମର ସିନିୟର ଆର୍ଟିଷ୍ଟ ବିଚି ଭାଇନା ଅଛନ୍ତି, ଆଉ ଜଣେ ବଡ଼ ଭାଇନା ଅଛନ୍ତି ଆମର ଗୋହିରା ଗାଁର, ଆଉ ଜଣେ ବଡ଼ ଭାଇନା ଅଛନ୍ତି ଯିଏ ସରପଞ୍ଚ ହେଇଥିଲେ। ଏଣ୍ଡ ତା ସହିତ ମୋ ସ୍ତ୍ରୀ ଚରିତ୍ର ଯିଏ ଥିଲେ ସିଏ ଅଛନ୍ତି। କ'ଣ ତମ ନାଁ? ଲିପା, ଦୀପା, ପୂଜା, ଲିପି, ପୂଜା। ଦେନ୍ ତା ସହିତ ଆମର ଅଛନ୍ତି, କ'ଣ ତମ ନାଁ, ଯିଏକି ମୋ ଝିଅ ଚରିତ୍ର କରିଥିଲେ। ଆଶା କରୁଛୁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ହଁ, ଆମ ଚ୍ୟାନେଲ୍ ନାଁଟା ଆଉଥରେ ମନେ ରଖନ୍ତୁ, କମେଡ଼ି କ୍ୟାପସୁଲ୍। ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ କମେଡ଼ି କ୍ୟାପସୁଲ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ଆସୁଛି। ଆଉ ଭିଡ଼ିଓ କେମିତି ଲାଗିଲା ଟିକେ ଫିଡ଼ବ୍ୟାକ୍ ନିହାତି ଦେବେ। ଜୟ ଜଗନ୍ନାଥ।
ମଟନ ହେଲାଣି, ଆସ ଇଆଡ଼େ।
ଆମ ମଟନ ନା, ମୋ ପାଟି ତ ଖରାପ, ମଟନ ହେଲାଣି।